ମୁଁ ମୋନାଲିସା ଦାସ, ନାଚୁରାଲସ ବ୍ୟୁଟି ଏକାଡେମୀର ମୁଁ ହେଲି MD। And ନାଚୁରାଲସ ଏକାଡେମୀ ଆମେ ଯେଉଁ ଜିନିଷ ପ୍ଲାନ୍ କରୁଛୁ, ଆମର ଯାହା ମୋଟୋ, ଆମେ ପିଲାମାନଙ୍କୁ କେମିତି ସେଲ୍ଫ ଏମ୍ପ୍ଲଏଡ଼୍ ହେବେ, ନିଜେ କେମିତି ଗୋଟେ ଲିଡ଼୍ କରିବେ। ଆକ୍ଚୁଆଲି ଇନଷ୍ଟିଟ୍ୟୁଟ୍ ତ ବହୁତ ଅଛି, ବହୁତ ଜିନିଷ ଅଛି, କିନ୍ତୁ ଆମେ ଆମର ମେନ୍ ମୋଟୋ ହେଲା କି ଆଟଲିଷ୍ଟ ମାନେ ଯେଉଁମାନେ କି କନଫିଡେନ୍ସ ନାହିଁ, ଯେଉଁମାନଙ୍କର କରିବା ପାଇଁ କିଛି କରିୟର, ସେମାନେ କିଛି ଚାହୁଁଛନ୍ତି କରିବା ପାଇଁ ଯେଉଁଟାକି ସେମାନେ କରିପାରୁନାହାନ୍ତି, ଭାବି ପାରୁନାହାନ୍ତି, ତାଙ୍କୁ ଆମେ ନିଜେ କନସଲ୍ଟ କରୁଛୁ। ଏଗେନ୍ ତାଙ୍କୁ ତାପରେ କେଉଁ ଫିଲ୍ଡରେ ତାଙ୍କର ଇଣ୍ଟରେଷ୍ଟ ଅଛି, ଆମେ ଏଠି ବ୍ୟୁଟି, ସ୍କିନ୍, ତାପରେ ଆପଣଙ୍କର ହେୟାର ଅଛି, ନେଲ୍ସ ଅଛି, ଏସବୁ କୋର୍ସେସ୍ ପ୍ରୋଭାଇଡ଼ କରୁଛୁ। ସେଥିରେ ସେମାନେ ଯେଉଁମାନେ ହାଉସ୍ ୱାଇଫ୍ ବି ଅଛନ୍ତି, ସେମାନେ କେମିତି ତାଙ୍କ କ୍ୟାରିୟରଟା କରିବେ, ସପୋଜ୍ ସେମାନେ ଜାଣିପାରୁନାହାନ୍ତି ତାଙ୍କର ଲାଇଫଟାକୁ କେମିତି ଗ୍ରୋଥ୍ କରିବେ, ସେମାନେ ଆଡ଼ମିସନ୍ କରିପାରିବେ। ଆଣ୍ଡ ମିନି ଆଫୋର୍ଡେବଲ୍ ପ୍ରାଇସ୍, ଫିସ୍ ସମସ୍ତଙ୍କ ପାଇଁ ରହୁଛି। ଏମିତି ବହୁତ ହାଇ ଫିସ୍ କେଉଁଠି ନାହିଁ, ଆଫୋର୍ଡେବଲ୍ ଫିସ୍ ରହୁଛି। ସେଥିରେ ସେମାନେ କେମିତି ତାଙ୍କର କ୍ୟାରିୟରଟାକୁ ଆଗକୁ ନେଇପାରିବେ ଆଣ୍ଡ ଇଣ୍ଡିପେଣ୍ଡେଣ୍ଟଲି ସେମାନେ ଗୋଟେ ମାନେ ଲିଡ଼୍ କରିପାରିବେ, ନିଜର ଓନ୍ ସାଲନ୍ କରିପାରିବେ, ଟ୍ରେନର୍ ବି ହେଇପାରିବେ ଚାହିଁଲେ ନିଜେ ଫ୍ୟୁଚରରେ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଟ୍ରେନିଂ ଲାଇନ୍ରେ, ଟିଚରସିପ୍ ଲାଇନ୍ରେ ଯିବାକୁ ଚାହୁଁଛନ୍ତି, ସେମାନେ ସେଥିରେ ବି ଯାଇପାରିବେ। ଆଣ୍ଡ ନିଜର ସେଲ୍ଫ ଗ୍ରୁମିଂ ବି କରିପାରିବେ ଯେଉଁମାନେ ଗ୍ରୁମିଂ ଇଣ୍ଡଷ୍ଟ୍ରିରେ ଅଛନ୍ତି। ସପୋଜ୍ ହୋଟେଲ ମ୍ୟାନେଜମେଣ୍ଟ ହେଲା କି ଏଭିଏସନ୍ ଏକାଡେମୀ ହେଲା, ଏନିଥିଙ୍ଗ। ଇଭେନ୍ ଗୋଟେ ହାଉସ୍ ୱାଇଫ୍ ବି ସେତେବେଳେ ଚାହୁଁଛି କି ଗୋଟେ କୁଆଡ଼େ ବାହାରିକି ଯିବା ପାଇଁ, ସେ ଚାହୁଁଛି ନିଜେ ଗୋଟେ ଗ୍ରୁମ୍ ହେଇକି ବାହାରିକି ଯିବା ପାଇଁ, ତା ପାଇଁ ବି ନିଜର ସେଲ୍ଫ ଗ୍ରୁମିଂ କୋର୍ସେସ୍ ବି ଆମ ପାଖରେ ଅଛି, ଯିଏକି ନିଜେ ଆସିକି ଗ୍ରୁମିଂ ଶିଖିପାରିବ ଆଣ୍ଡ ନିଜକୁ ଗ୍ରୁମ୍ କରିକି ଗୋଟେ ଜାଗାରେ ବାହାରି ପାରିବ। ସମସ୍ତେ ଚାହୁଁଛନ୍ତି ଭଲ ଦେଖାଯିବା ପାଇଁ, that is the main motto. And ଆମେ ଚାହୁଁଛୁ ସମସ୍ତେ ନିଜ ପାଇଁ, ଆଟଲିଷ୍ଟ ନିଜ ପାଇଁ ଗୋଟେ ମାନେ ୱେ ବାହାର କରନ୍ତୁ ନିଜକୁ ଗ୍ରୁମ୍ କରିବା ପାଇଁ। ଆଉ କ୍ୟାରିୟର ଆପଣଙ୍କୁ ଜଷ୍ଟ ଆପଣଙ୍କୁ ଗୋଟେ ହାର୍ଡ଼ଲି 1 ମନ୍ଥ, 2 ମନ୍ଥ, ଯେଉଁଥିରେ ଯେଉଁମାନେ ପ୍ରୋ ଅଛନ୍ତି। ସପୋଜ୍ ଜଣେ ଚାହୁଁଛି ନେଲ୍ କୋର୍ସ କରିବା ପାଇଁ, ଗୋଟେ 15 ଡେଜ୍ରେ ସେ କେମିତି ନେଲ୍ କୋର୍ସ କମ୍ପ୍ଲିଟ୍ କରିକି ସେ ଗୋଟେ ଇମିଡ଼ିଏଟ୍ ଜବ୍ ପାଇବ। ଆଉ 100% ଜବ୍ ଗ୍ୟାରେଣ୍ଟି ଅଛି, ଭଲ ଜାଗାରେ ପ୍ଲେସମେଣ୍ଟ ଦିଆହେଉଛି with the certified courses and certification ସହିତ।
ଜବ୍ ଗ୍ୟାରେଣ୍ଟି କେମିତି ରହୁଛି?
ଜବ୍ ଗ୍ୟାରେଣ୍ଟି ଆପଣ ଯେଉଁଠି ବି ଆମେ ଆପଣଙ୍କୁ ସପୋଜ୍ ଇଣ୍ଟରେଷ୍ଟ ଅଛି, ଆପଣ ବାହାରକୁ ଯାଇକି କେଉଁଠି, ନ୍ୟାଚୁରାଲ୍ସର ସେମିତି ବି 700+ ସେଲନ୍ ଅଛି ଅଲ୍ ଓଭର୍ ଇଣ୍ଡିଆ। ତ ସେ ଯଦି ଚାହିଁବେ ବାହାରେ ଯାଇକି ଜବ୍ କରିବା ପାଇଁ, ସେଇଟା ବି ଆମେ କରିପାରିବୁ। ସପୋଜ୍ ସେମାନେ ଚାହୁଁଛନ୍ତି ଇନ୍ ହାଉସ୍ ଏଇଠି ଆମ ଓଡ଼ିଶା ଭିତରେ ବି କରିବା ପାଇଁ, ସେଇଟା ବି ଆମେ କରିପାରିବୁ। ତ ଜବ୍ ପ୍ଲେସମେଣ୍ଟର କୌଣସି ୱରିଡ୍ ନାହିଁ।
ଯୋଉ ଟ୍ରେନର ମାନେ ମ୍ୟାଡ଼ାମ ଅଛନ୍ତି ଆପଣଙ୍କ ପାଖରେ ଏଠି, ସେମାନେ କେମିତି train?
They are very well trained. I mean, ସେମାନେ ଭିଏଲସିସିରୁ ଅଛନ୍ତି କି ଅନ୍ୟ ବ୍ରାଣ୍ଡରୁ ଅଛନ୍ତି, ବାହାରୁ ବି ଶିଖିକି ଆସିଛନ୍ତି।
ଇନଷ୍ଟିଚ୍ୟୁଟ୍ ସବୁ ସେମାନେ ବିଲଙ୍ଗ କରୁଛନ୍ତି ନା କେମିତି?
ଅଛନ୍ତି, ଏକ୍ସପିରିଏନ୍ସ ବହୁତ ଅଛି ତାଙ୍କ ପାଖରେ, ଅଲରେଡ଼ି ବହୁତ କାମ କରିସାରିଛନ୍ତି। ତାଙ୍କର ଆମର ତ ଡେମୋ କ୍ଲାସେସ୍ ବି ହେଉଛି, ସେଥିରେ ବି ଲୋକମାନେ ଦେଖିପାରୁଥିବେ ସେମାନଙ୍କର କାମରେ ଫିନିସିଂ ଆଉ ତାଙ୍କର ଏକ୍ସିଲେନ୍ସି ଦେଖାଯାଉଛି ସେଥିରେ। ତ they are very good in their field.
Location ma'am କୋଉଠି ରହିବ, କେତେରୁ କେତେ?
ଲୋକେସନ୍ ଆମର ଶହୀଦ ନଗରରେ ରହୁଛି, RD opposite ରହୁଛି, ଆମର ରମାଦେବୀ ୟୁନିଭର୍ସିଟି ଯେଉଁ ଅଛି ତାର ଅପୋଜିଟ୍ରେ ରହୁଛି। ତାପରେ ଟାଇମ୍ ଆପଣଙ୍କର ସେଇ 9:30ରୁ 6:30 PM।
ଜଣେ କେମିତି ଜଏନ୍ କରିପାରିବ?
ଜଣେ ଭିଜିଟ୍ କରିବ, ତାଙ୍କୁ ଆସିଲା ପରେ ଆମେ ତାକୁ ପ୍ରପର୍ କାଉନସେଲିଂ କରୁଛୁ କି ତାର ଆକ୍ଚୁଆଲି କେଉଁ ଫିଲ୍ଡରେ ଇଣ୍ଟରେଷ୍ଟ ଅଛି। ଏମିତି ନୁହେଁ କି ଜଣେ ନେଲ୍ ପାଇଁ ଆସିଛି।
କଣ୍ଟାକ୍ଟ କେମିତି କରିବ, ୱେବସାଇଟ୍ ନା କ'ଣ?
ଆମର ୱେବସାଇଟ୍ ଅଛି, naturalsbeautyacademy.com ଅଛି, ଆପଣ ସେଥିରେ ଯାଇକି କରିପାରିବେ। ଇନଷ୍ଟାଗ୍ରାମ ପେଜ୍ରେ ବି ନାଚୁରାଲସ ବ୍ୟୁଟି ଏକାଡେମୀ ଭୁବନେଶ୍ୱର ଇନଷ୍ଟା ପେଜ୍ରେ ବି ଆପଣ ଯାଇକି ଦେଖିପାରିବେ। ଫେସବୁକ୍ ପେଜ୍ ବି ଆପଣ ସର୍ଚ୍ଚ କରିପାରିବେ। ଆପଣ ସୋସିଆଲ ମିଡ଼ିଆ ଏନିଥିଙ୍ଗ ଯେଉଁଠି ବି ଆପଣ ଦେଖିବେ, ଆମକୁ ପାଇପାରିବେ। ଆଉ ଆମେ ଏଇଟା ଲାଷ୍ଟ ୱାନ୍ ଇୟର୍ ହେଲାଣି ଚାଲିଛି, ବଟ୍ ଯେତେବେଳେ ଆମେ ନୂଆ ଲୋକେସନ୍ ଆକ୍ଚୁଆଲି ଚୁଜ୍ କଲୁ, ନୂଆ ଲୋକେସନ୍କୁ ଆସିଲୁ, ସେଥିପାଇଁ ଆମେ ଏଠିକି ଆସିଲୁ।
ମ୍ୟାମ୍, ନମ୍ବର କହିପାରିବେ, ଫୋନ୍ ନମ୍ବର କ'ଣ?
କିଛି ନମ୍ବର ଅଛି କି କଣ୍ଟାକ୍ଟ?
9459878787।
Happy afternoon, everyone, and it's been great pleasure and delighted to have to being here from Chennai to Bhubaneswar with a great scope, great expectations on Mr. Subhajit, Sabijit,
Sabyasach
and Mrs. Monalisha. And this Naturals Beauty Academy is about 52nd Beauty Academy in India, and we have great hopes for you know for this new start. And I'm sure they are in this industry for quite a while, and they are leaders in the education field. So I'm sure these two can make bring a lot of magics in the state of Odisha for the development of women, young women, especially beauty industry is a very much growing industry in the market. And this Naturals Beauty Academy Definitely is expecting young women to empower young women in the market and make them as proud entrepreneurs as well as an employee and make their life more memorable and financially independent. That's very, very important for every woman here. So we have been doing this in Tamil Nadu for all the underprivileged women through the Tamil Nadu Skill Development Corporation and through various entrepreneurs. And every Naturals Beauty Academy has been owned by there is a lady behind the scene on and also in front. And of course, the 52nd center of Naturals Beauty Academy has been going to take over by Mrs. Monalisa. I'm sure they will definitely do well under the support of Sir and with all the friends and relatives over here. And I can see a great vibe in Bhubaneswar some 20 years back and now how it is. There is Bhubaneswar has grown a lot of well, and then the market is very vibrant. I'm sure this beginning will definitely help to achieve a greater scope that the business that we are looking at to empower the people, which are very skeptical in nature, but definitely this center is going to grow and make its presence in all the places, locations in the state.
I'm Chitra Jena, student of Natural Beauty Academy, Bhubaneswar, cosmetology student.
କ'ଣ ମେକଅପ୍ ରହିଛି, କ'ଣ ବେସିସ୍ ରହିଛି କୋର୍ସ?
କସ୍ମେଟୋଲୋଜିରେ ଆମର ଆସୁଛି ମେକଅପ୍ ଆସୁଛି, ସ୍କିନ୍ ଆସୁଛି, ହେୟାର ଆସୁଛି, ନେଲ୍ସଟା କମ୍ପ୍ଲିମେଣ୍ଟାରୀ ଅଛି। ମୁଁ ତା ବାଦେ ନେଲ୍ସ କୋର୍ସ କରିଛି।
କେମିତି ପେମେଣ୍ଟକୁ ନେଇକି କୋର୍ସ କେମିତି ରହୁଛି?
ବହୁତ ଭଲ ଅଛି। ଆକ୍ଚୁଆଲି ଏତେ ବେଶୀ ହାଇ ଆମାଉଣ୍ଟ ବି ନାହିଁ, ବଜେଟ୍ ଭିତରେ ବହୁତ ଭଲ କୋର୍ସ ଆସିଛି, ଅଫର୍ ଅଛି।
ଶିଖୁଛନ୍ତି ଆଉ ବେସିକ୍ କରୁଛନ୍ତି?
ମୋର ମେକଅପ୍ ଶିଖୁଛି, ନେଲ୍ସ ଶିଖୁଛି, ହେୟାର ଶିଖୁଛି, ସ୍କିନ୍ ଶିଖୁଛି, ଚାରିଟା ଯାକ।
କେତେ ଟାଇମ୍ର କୋର୍ସ ରହୁଛି?
ଆକ୍ଚୁଆଲି ମେକଅପ୍ ଆମର ଯଦି ଜଣେ ଇଣ୍ଡିଭିଜୁଆଲ ମେକଅପ୍ କରିବ ସେ ୱାନ୍ ମନ୍ଥର, ଯଦି ନେଲ୍ସ କରିବ ବି ସେ 15 ଡେଜ୍ର, ହେୟାର କଲେ 2 ମନ୍ଥସର ଆସୁଛି, ସ୍କିନ୍ଟା 2 ମନ୍ଥସର। କିନ୍ତୁ ମୁଁ ଅଲ୍ ଓଭର୍ ଯେହେତୁ କସ୍ମେଟୋଲୋଜି ଷ୍ଟୁଡେଣ୍ଟ, ମୋର 6 ମନ୍ଥର କୋର୍ସ।
ଆଚ୍ଛା, ଇନଷ୍ଟିଚ୍ୟୁଟରୁ କ'ଣ ବେନିଫିଟ୍ ପାଇଛନ୍ତି?
ଏ ନାଚୁରାଲସ ବ୍ୟୁଟି ଏକାଡେମୀ ବହୁତ ଭଲ। ଆକ୍ଚୁଆଲି ଏଠିକା ଏନଭାରନମେଣ୍ଟ ବହୁତ ଭଲ, ଏଠିକା ଫାକଲ୍ଟି ଯେଉଁ ଆମର ଅଛନ୍ତି ୱେଲ୍ ଏକ୍ସପିରିଏନ୍ସଡ ଅଛନ୍ତି। ଆଉ ମାନେ ଯେତିକି ଆମର ଆମେ ଆସୁଛୁ ଆକ୍ଚୁଆଲି 9:30ରୁ ଆସିଲେ ଆମେ 6 PM ଯାଏ ପୁରା କମ୍ପ୍ଲିଟଲି ଆମକୁ ଟାଇମ୍ ମିଳୁଛି ଯେ ଆମେ ଶିଖିପାରୁଛୁ। ଆମ ପାଖରେ ପୁରା ଟ୍ରେନର୍ ରହୁଛନ୍ତି, ଆମେ ଯେଉଁ ଷ୍ଟେପ୍ଟା ବି ଭୁଲ ରହିଲା ସେମାନେ ଆମକୁ ରେକ୍ଟିଫାଏ କରୁଛନ୍ତି ଆଉ ବହୁତ ଟାଇମ୍ ଦେଉଛନ୍ତି ଆମକୁ ଏଠି ପ୍ରାକ୍ଟିସ୍ ପାଇଁ, ଯେଉଁଟାକି ଆମେ ଗ୍ରୋ କରିପାରୁଛୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିଶା ପଟ୍ଟନାୟକ। ମୁଁ ଗୋଟେ ଆକ୍ଟ୍ରେସ୍ ଆଣ୍ଡ ଏଥନିକ୍ ମଡ଼େଲ୍। ଆଉ ନ୍ୟାଚୁରାଲ୍ ବ୍ୟୁଟି ଏକାଡେମୀକୁ ପ୍ରଥମେ ତ ମୋର ଧନ୍ୟବାଦ କି ମୋତେ ଏତେ ଭଲ ସ୍ପେଶାଲ୍ ମୋମେଣ୍ଟରେ ଇନଭାଇଟ୍ କରିଛନ୍ତି as a guest. And Natural Beauty ଗୋଟେ ବହୁତ ହି ଏକ୍ସପର୍ଟାଇଜ୍ ଏଇ ଇଣ୍ଡଷ୍ଟ୍ରିରେ କି ଇଫ୍ କେହି ନିଜ କ୍ୟାରିୟର ବ୍ୟୁଟି ଇଣ୍ଡଷ୍ଟ୍ରିରେ କରିବା ପାଇଁ ଚାହୁଁଛନ୍ତି ୱିଥ୍ ଏକ୍ସପର୍ଟାଇଜ୍, ମାନେ ଟିଚର୍ସମାନଙ୍କ ସାଙ୍ଗରେ ଯେଉଁମାନେ ଭଲସେ ଶିଖେଇ ପାରିବେ ସେମାନଙ୍କୁ, ତ ନିଜ self confidence and self expression empowerment ଯଦି ଆପଣ ନିଜକୁ କରିବା ପାଇଁ ଚାହୁଁଛନ୍ତି, ଦେନ୍ ପ୍ଲିଜ୍ ଜଏନ୍ କରନ୍ତୁ ନ୍ୟାଚୁରାଲ୍ସ ବ୍ୟୁଟି ଏକାଡେମୀକୁ। ସେତିକି କହିବି।
ମ୍ୟାଡ଼ାମ, ବହୁତ ଜାଗାରେ ଆପଣ ଆଗରୁ ମେକଅପ୍ ନେଇଥିବେ।
ଆଜ୍ଞା।
ଆଜି ଷ୍ଟୁଡେଣ୍ଟ ମାନେ ଯୋଉ ମେକଅପ୍ କଲେ, କ'ଣ ଡିଫରେନ୍ସ ଥିଲା?
ମୁଁ ବହୁତ ଆଗରୁ ହିଁ ନ୍ୟାଚୁରାଲ୍ସ ବ୍ୟୁଟି ସାଙ୍ଗରେ କନେକ୍ଟେଡ଼ ହେଇକି ଅଛି। ଦେଖିବାକୁ ଗଲେ ଏଇଠି ଓଭରଅଲ୍ ପୁରା ଏନଭାୟରମେଣ୍ଟ ବହୁତ ଫ୍ରେଣ୍ଡଲି ଆଣ୍ଡ ବହୁତ ହି ପ୍ରଫେସନାଲ୍, ସେମାନଙ୍କ ମେକଅପ୍ ପ୍ରଡ଼କ୍ଟରୁ ଆରମ୍ଭ କରିକି ସେମାନଙ୍କ ୱାର୍କ। ସୋ ଡେଫିନେଟଲି ଆପଣ ନିଜର ବେଷ୍ଟ ଯଦି ଚୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ Naturals Beauty is the best.